ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆରତୀ ପଟ୍ଟନାୟକ ଓଡ଼ିଆ ବ୍ଲଗ୍ସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆଜି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଭିଡ଼ିଓଟେ ନେଇକି ଆସିଛି, ଆଉ ସେ ହେଉଛି ଆଳୁ ସାରୁ ବାଇଗଣ ଝୋଳ। ଏଇଟା ହେଉଛି ମୋ ମା ଘର ପଟ ଜିନିଷ। ମୁଁ ଆପଣମାନଙ୍କୁ କରିକି ଦେଖେଇବି। ଆପଣମାନେ ଯଦି କରିଥିବେ ଆଳୁ ସାରୁ ବାଇଗଣ ଝୋଳ, କିଏ କେମିତି କରୁଛନ୍ତି, ମୁଁ କେଉଁ ପ୍ରକାର କରିବି ସାଙ୍ଗମାନେ, ସେ ଜିନିଷଟା ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ କିଛି ସାରୁ ନେଇଛି, 2ଟା ବାଇଗଣ ନେଇଛି, 3ଟା ଆଳୁ ନେଇଛି, ଗୋଟେ ବଡ଼ ଟମାଟୋ ନେଇଛି। ଏଇଥିରେ ଟିକେ ଟମାଟୋ ଅଧିକା ଦରକାର ପଡ଼େ। ଆପଣ ଚାହିଁଲେ ଆଳୁ ବି ପକାଇ ପାରିବେ, ନ ପକାଇଲେ ବି ଭଲ। ତା ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି ସାଙ୍ଗମାନେ ଦେଖନ୍ତୁ। ଏଇଠି ମୁଁ କିଛି ରସୁଣ ନେଇଛି, ଛୋଟ ଖଣ୍ଡେ ଅଦା ନେଇଛି, ଆଉ 2 ଚାମଚ ସୋରିଷ ନେଇଛି, ହାଫ୍ ଚାମଚ ଲଙ୍କା ଗୁଣ୍ଡ ନେଇଛି, 1 ଚାମଚ ହଳଦୀ ଗୁଣ୍ଡ ନେଇଛି, 1 ଚାମଚ ଲୁଣ ନେଇଛି, ଆଉ ରୋଷେଇ କରିବା ପାଇଁ ରିଫାଇନ୍ ତେଲ ନେଇଛି। ଆପଣମାନେ ଚାହିଁଲେ ସୋରିଷ ତେଲରେ ବି ୟୁଜ୍ କରିପାରିବେ। ଏ ହେଉଛି ଆମର ସାରୁ ଝୋଳ ପାଇଁ ସାମଗ୍ରୀ। ଏବେ କ'ଣ କରିବା ନା, ଦେଖନ୍ତୁ, ମୁଁ ଏଇଠି ସାରୁକୁ ଭଲ ଭାବରେ ଧୋଇକି ଗରମ ପାଣିରେ ପକାଇଦେଲି। ତାକୁ ଆଳୁ ସାରୁକୁ ସିଝେଇ ଦେବା। 2ଟା ସିଟି ହେଲା ପରେ ମୁଁ ବନ୍ଦ କରିଦେଇଛି। ଏଇଠି ଦେଖନ୍ତୁ, ବାଇଗଣ ଭଲ ଭାବରେ ଧୋଇକି ତାକୁ କାଟିକି ଏଠି ଥୋଇଛି। ଏଥିରେ ହାଫ୍ ଚାମଚ ଲୁଣ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇକି ତାକୁ ଭଲ ଭାବରେ ଟିକେ ଭାଜିଦେବା। ଦେଖନ୍ତୁ, ଏଠି କଢ଼େଇ ବସେଇଲି। କଢ଼େଇରେ ମୁଁ 2 ଚାମଚ ରିଫାଇନ୍ ତେଲ ପକାଇଛି। ବାଇଗଣ ପକାଇକି ତାକୁ ଭଲ ଭାବରେ ଭାଜିଦେବା। ସାଙ୍ଗମାନେ, ଏଇ ତରକାରୀଟା ସୋରିଷ ଝୋଳଟା ବହୁତ ଟେଷ୍ଟ ଲାଗେ, ବହୁତ ଭଲ ଲାଗେ। ମୋ ମା ଘର ପଟେ ସମସ୍ତେ ଘରେ ଘରେ ଏହାକୁ ତିଆରି କରନ୍ତି। ଏବେ ତ ନୂଆ ନୂଆ ସାରୁ ଆସିଛି ନା, ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ବାଇଗଣ ଭଜା ହେଇଗଲା। ଏବେ କ'ଣ କରିବା ନା, ତାକୁ କାଢ଼ିଦେବା ଗୋଟେ ଜାଗାରେ। ଦେଖନ୍ତୁ, ବାଇଗଣ କାଢ଼ିକି ମୁଁ ସେଇ ଜାଗାରେ 2 ଚାମଚ ରିଫାଇନ୍ ତେଲ ନେଇଛି ଆଉ ସୋରିଷ, ଅଦା, ରସୁଣ ବଟା ତାକୁ ପକାଇଦେବା। ପକେଇକି ସାଙ୍ଗମାନେ ଟିକେ ଘାଣ୍ଟି ଦେଇକି କଟା ହେଇଛି ଟମାଟୋ ତାକୁ ପକାଇବା। ଟିକେ ପାଣି ପକେଇକି ଏବେ କ'ଣ କରିବା ନା, ଦେଖନ୍ତୁ, ପାଣି ଟିକେ ପକେଇଛି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଦେଇକି 5 ମିନିଟ୍ କଷିଦେବା। ବେଶୀ କଷିବାନି, ସୋରିଷଟା ବେଶୀ କଷିଲେ ପିତାଳିଆ ଲାଗେ। ଏଇଠି ଦେଖନ୍ତୁ, କଷି ହେଇଗଲା ସାଙ୍ଗମାନେ। ଏବେ କ'ଣ କରିବା ନା, ବାଇଗଣ ଭଜା ହେଇଥିଲା ବାଇଗଣ ଆଉ ସିଝା ହେଇଛି ଆଳୁକୁ ପକେଇକି ପୁଣି 5 ମିନିଟ୍ ତାକୁ କଷିଦେବା। ଏବେ କ'ଣ କରିବା, ଗୋଟେ ଜାଗାରେ ମୁଁ ଗରମ ପାଣି କରିଛି। କଷି ହେଇଗଲା ପରେ ଏଠି ଦେଖନ୍ତୁ, କଷି ହେଇଗଲା, ଗରମ ପାଣି କରିଛି। ଗରମ ପାଣିକୁ ତା ଉପରେ ଢାଳିଦେବା। ଯେହେତୁ ଝୋଳ ହେବ, ଇଏ ଟିକେ ପାଣି ଅଧିକ, ଯେତିକି ଝୋଳ ଦରକାର ସେ ଅନୁସାରେ ପାଣି ପକାଇବା। ମୁଁ ତ 6-7 ଜଣ ଖାଇଲା ଭଳିଆ କରିଛି ସାଙ୍ଗମାନେ। ଆପଣମାନେ ଯଦି ଅଧିକ କରିବେ, ଅଧିକ ସାମଗ୍ରୀ ନେଇପାରିବେ। ଦେଖନ୍ତୁ, ଫୁଟିଗଲାଣି। ଏବେ କ'ଣ କରିବା ନା, ଯେଉଁ ସାରୁକୁ ମୁଁ ସିଝେଇକି ରଖିଛି ତାକୁ କାଟିକି ପକାଇଦେବା। ଏଇଠି ଦେଖିପାରୁଥିବେ। ପକେଇକି ସାଙ୍ଗମାନେ ଆଉ 5 ମିନିଟ୍ ତାକୁ ଫୁଟେଇବା। ବେଶୀ ସମୟ ଫୁଟେଇଲେ ସାରୁ ନାଳୁଆ ଲାଗିବ। 5 ମିନିଟ୍ ଫୁଟେଇବା। ବହୁତ ବଢ଼ିଆ ଟେଷ୍ଟ ଲାଗେ, ବହୁତ ଭଲ ଲାଗେ ସାଙ୍ଗମାନେ। ଦେଖନ୍ତୁ, ଫୁଟିଗଲା। ବହୁତ କମ୍ ସମୟରେ ହେଇଯାଏ ଏ ତରକାରୀ। ହେଇଗଲାଣି ସାଙ୍ଗମାନେ। ଏବେ କ'ଣ କରିବା ନା, ଆମେ ଧନିଆ ପତ୍ର ପକାଇଦେବା। ଧନିଆ ପତ୍ର ପକାଇକି ଗ୍ୟାସ୍ ବନ୍ଦ କରିଦେବା। ବହୁତ ସୁନ୍ଦର ହେଇଛି ସାଙ୍ଗମାନେ, ଦେଖିପାରୁଥିବେ ଆପଣମାନେ। ବହୁତ ବଢ଼ିଆ, ବହୁତ ସୁନ୍ଦର। ଏଇଠି ଦେଖନ୍ତୁ। ଆଶା କରୁଛି ଏଇ ଛୋଟ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ସାଙ୍ଗମାନେ, ନୂଆ ନୂଆ ସାରୁ ମିଳୁଛି, ଥରେ ଆଣିକି ଘର ଲୋକଙ୍କୁ କରିକି ଖୁଆନ୍ତୁ, ନିଜେ ଖାଆନ୍ତୁ। ରହିଲି, ଜୟ ଜଗନ୍ନାଥ। ହାଏ ଫ୍ରେଣ୍ଡ।